ଗୋଆ ଯାଉଥିଲା ଏଇ କାର୍ଡିଆଲ କ୍ରୁଜ୍, ଯେଉଁଥିରେ କି ଏଇ ଡ୍ରଗ୍ସ ପାର୍ଟି ଚାଲିଥିଲା, ରେପ୍ ପାର୍ଟି ଚାଲିଥିଲା, ଯାହା ତଥ୍ୟ ସାମ୍ନାକୁ ଆସିଛି। ଆଉ ଏଇ ଯେଉଁ କ୍ରୁଜ୍ ରହିଛି, ଏଥିରେ ଯାତ୍ରୀ ବେଶରେ ଯାଇ ଏନ୍ସିବି ଅଧିକାରୀମାନେ ଏହାର ପର୍ଦ୍ଦାଫାଶ କରିଛନ୍ତି। ଏ ଡ୍ରଗ୍ସ ପାର୍ଟିର ପର୍ଦ୍ଦାଫାଶ କରିଛି ଏନ୍ସିବି। ଯାତ୍ରୀ ବେଶରେ କ୍ରୁଜ୍ରେ ପ୍ରବେଶ କରି ଏନ୍ସିବି ଅଧିକାରୀ ଚଢ଼ାଉ କରିଥିଲେ। ଡ୍ରଗ୍ସ ପାର୍ଟିରେ ବଲିଉଡ, ଫ୍ୟାସନ ଆଉ ବ୍ୟବସାୟ ଜଗତର ବହୁ ଲୋକ ସାମିଲ ଥିଲେ। ଡ୍ରଗ୍ସ ପାର୍ଟି ମାମଲାରେ 8 ଜଣଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ଏନ୍ସିବି। ଏନ୍ସିବି ହେଫାଜତରେ ଅଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ୟନ। ଆଉ ଚଢ଼ାଉ ବେଳେ କ୍ରୁଜ୍ରୁ ଏମ୍ଡିଏମ୍ଏ, କୋକେନ୍, ଏମ୍ଡି ଆଉ ଚରସ ଜବତ ହୋଇଛି। ତେବେ ଯେଉଁ ମଝି ସମୁଦ୍ରରେ ଯେଉଁ ପାର୍ଟି ଚାଲିଥିଲା, ଯାହାକି ମୁମ୍ବାଇରୁ ଗୋଆକୁ ଯାଉଥିଲା ଏ କାର୍ଡିଆଲ କ୍ରୁଜ୍, ଯେଉଁଥିରେ କି ଡ୍ରଗ୍ସ ପାର୍ଟି ଚାଲିଥିଲା, ଆଉ ତାର ପର୍ଦ୍ଦାଫାଶ କରିଛି ଏନ୍ସିବି। ତେବେ କେମିତି ଏନ୍ସିବି ଅଧିକାରୀ ସେଠାରେ ପହଞ୍ଚିଲେ? ଯେମିତିକି ସେମାନେ ଯାତ୍ରୀ ବେଶରେ ଏହି କ୍ରୁଜ୍ରେ ପ୍ରବେଶ କରିକି ଚଢ଼ାଉ କରିଥିଲେ। ଡ୍ରଗ୍ସ ପାର୍ଟିରେ ବଲିଉଡ, ଫ୍ୟାସନ ଆଉ ବ୍ୟବସାୟ ଜଗତର ବହୁ ଲୋକ ସାମିଲ ଥିଲେ। ଡ୍ରଗ୍ସ ପାର୍ଟି ମାମଲାରେ 8 ଜଣଙ୍କୁ ଉଠାଇ ନେଇ ଏନ୍ସିବି ପଚରାଉଚରା କରୁଛି। ଏନ୍ସିବି ହେଫାଜତରେ ଅଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ୟନ। ଆଉ ଚଢ଼ାଉ ବେଳେ କ୍ରୁଜ୍ରୁ ଏମ୍ଡିଏମ୍ଏ, କୋକେନ୍, ଏମ୍ଡି ଆଉ ଚରସ ଜବତ ହୋଇଛି। ତେବେ ଘଟଣାଟିକୁ ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ, କ'ଣ ହେଲା ଏଇ ଘଟଣାଟି। ଶନିବାର ମୁମ୍ବାଇରୁ ଗୋଆ ଅଭିମୁଖେ ବାହାରିଥିଲା କୋର୍ଡିଆଲ କ୍ରୁଜ୍, ଯାହା କୋର୍ଡିଆଲ କ୍ରୁଜ୍ ବାହାରିଥିଲା। ଏଥିରେ ଡ୍ରଗ୍ସ ପାର୍ଟି ନେଇ ଏନ୍ସିବି ପାଖରେ ପୂର୍ବରୁ ସୂଚନା ମିଳିଥିଲା ବୋଲି କହିଛନ୍ତି ଏନ୍ସିବିର ଯିଏ ରହିଛନ୍ତି ଏସ୍ଏନ୍ ପ୍ରଧାନ। ତାଙ୍କର କହିବା କଥା ହେଉଛି, ସେ କହିଛନ୍ତି ଡ୍ରଗ୍ସ ପାର୍ଟି ବାବଦରେ 15 ଦିନ ପୂର୍ବରୁ ଏନ୍ସିବିକୁ ଗୋପନୀୟ ସୂତ୍ରରୁ ସୂଚନା ମିଳିଥିଲା। ଏହାପରେ ଡ୍ରଗ୍ସ ପାର୍ଟିରେ ଚଢ଼ାଉ କରିବାକୁ ଏନ୍ସିବି ଯୋଜନା କରିଥିଲା। ଏଥିପାଇଁ ଏନ୍ସିବି 22 ଜଣ ଅଧିକାରୀ ଯାତ୍ରୀ ଭାବରେ ଏହି କୋର୍ଡିଆଲ କ୍ରୁଜ୍ରେ ଚଢ଼ିଥିଲେ। ଜାହାଜରେ ଥିବା 1800 ଯାତ୍ରୀଙ୍କ ମଧ୍ୟରୁ ଡ୍ରଗ୍ସ ପାର୍ଟି କରିଥିବା ଅଭିଯୋଗରେ 8 ଜଣ ଧରାପଡ଼ିଛନ୍ତି। ସେମାନେ ହେଉଛନ୍ତି ମୁନମୁନ ଧାମେଚା, ନୁପୁର ସାରିକା, ଇସ୍ମିତ ସିଂ, ମୋହକ ଜୟସ୍ୱାଲ, ବିକ୍ରାନ୍ତ ଛୋକର, ଗୋମିତ ଚୋପଡ଼ା, ଆର୍ୟନ ଖାନ ଆଉ ଅରବାଜ ମର୍ଚାଣ୍ଟ। ଏନ୍ସିବିର ଚଢ଼ାଉ ସମୟରେ କ୍ରୁଜ୍ରେ 600 ହାଇ ପ୍ରୋଫାଇଲ୍ ଲୋକ ଥିଲେ। ତେଣୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଏନ୍ସିବି ସମସ୍ତଙ୍କର ମେଡିକାଲ ଟେଷ୍ଟ କରିବ, ଯେଉଁଥିରୁ ଜଣାପଡ଼ିବ ସେମାନେ ପାର୍ଟିରେ ଡ୍ରଗ୍ସ ନେଇଛନ୍ତି ନା ନାହିଁ। ଏ ଘଟଣାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପାର୍ଟି ଆୟୋଜନ କରିଥିବା 6 ଜଣ ଆୟୋଜକଙ୍କୁ ପଚରାଉଚରା ପାଇଁ ଡାକିଛି। ଫ୍ୟାସନ ଟିଭି ଇଣ୍ଡିଆର ଏମ୍ଡି କାସିଫ ଖାନଙ୍କୁ ବି ଜେରା ପାଇଁ ଏନ୍ସିବି ସମନ ପଠାଇଥିବା ନେଇ ସୂଚନା ମିଳିଛି।
इस पर कार्रवाई पहले से ही हो रही थी। लगातार हम लोग इंटेलिजेंस गैदर कर रहे थे और ये भी था कि इनपुट्स पक्के हो जाएं, पुख्ता हो जाएं, उसके बाद कार्रवाई होगी। तो इनपुट जब पुख्ता हो गए, उसके बाद ही कार्रवाई की गई है। और इनपुट्स जब ये बताने लगे कि ड्रग्स कैरी किए जा रहे हैं, चरस, एमडीएम कैरी किया जा रहा है, साथ ही ड्रग्स का इस्तेमाल होने वाला है, तभी कार्रवाई हुई। देखिए, अभी गिरफ्तारी नहीं कही जाएगी, लेकिन डिटेंशन हुआ है, डिटेन किया गया है लोगों को क्वेश्चनिंग के लिए और 8 लोगों को डिटेन किया गया, वो ऑलरेडी पब्लिक डोमेन में शेयर किया गया है। और लगातार ये कार्रवाई आगे भी होगी, क्योंकि जो भी इनपुट्स इन लोगों से मिल रहे हैं, उसको ही इनपुट मानकर आगे भी कार्रवाई हो सकता है कई दिनों तक की जाए। देखिए, एनसीबी का काम ये नहीं है कि किस इंडस्ट्री के लड़के और कौन शामिल हो रहा है, कौन इंडस्ट्रियलिस्ट का बेटा है, कौन फिल्म स्टार का बेटा है। ये काम हमारा नहीं है। हमारा काम है एक समान पैमाने से कार्रवाई करना और उसी पैमाने से हम लोग कार्रवाई कर रहे हैं और लगातार ये कार्रवाई आगे भी जारी रहेगी। और जो भी इसमें नेटवर्क में शामिल पाए जाएंगे, चाहे वो किसी भी ओहदे के लोग हों, कार्रवाई होगी। देखिए, होटल्स में पार्टीज़ और रेव पार्टीज़ रेजिडेंशियल एरियाज़ में, इसके बारे में तो पहले भी इनपुट्स आई हैं और कार्रवाई भी हुई है और ये कोई नई बात नहीं है, मुंबई में हो चाहे दूसरे अर्बन सेंटर्स में हो। लेकिन ये कार्रवाई इसलिए की जाती है क्योंकि ऐसा प्रतीत होता है कि यूथ जो है ड्रग्स के इन्फ्लुएंस में आ रहा है, तो इसी के लिए कार्रवाई लगातार की जाती है। जहाँ भी इनपुट्स मिलेगा वहाँ कार्रवाई होगी और जैसा कि मैंने कहा, वो प्रसंग ये नहीं है कि किससे कनेक्शन है, कौन है। लगातार हम लोग इस पर कार्रवाई करेंगे क्योंकि एक ड्रग फ्री इंडिया हमारा ध्येय है। जो ड्रग मुक्त भारत हमारा, नशा मुक्त भारत हमारा ध्येय है।